ଭୟରେ ବିଳିବିଳି ହେଉଛି ପାକିସ୍ତାନ। ଆକ୍ରମଣ ଭୟରେ ଦେଖାଉଛି ନାଲି ଆଖି। ଭାରତକୁ ଦେଉଛି ପରମାଣୁ ବୋମା ଧମକ। ଦୋଷ ଦୁର୍ବଳତା ଲୁଚାଇବାକୁ ମତିଗତି ଭୁଲିଗଲାଣି ପାକିସ୍ତାନ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନ ଉପରେ ଗୋଟିଏ ପରେ ଗୋଟିଏ କୂଟନୈତିକ ଚାପ ପକାଉଛି ଭାରତ। ସିନ୍ଧୁ ନଦୀ ଜଳ ଚୁକ୍ତି ରଦ୍ଦ କରିବା ସହ ସମସ୍ତ ପ୍ରକାର ବ୍ୟବସାୟିକ ସମ୍ପର୍କ ଛିନ୍ନ କରିଛି ଭାରତ। ପହଲଗାମ କାଣ୍ଡ ଘଟାଇବା ପରେ ପାକିସ୍ତାନ ନେତାଙ୍କ ଭିତରେ ଛନକା ପଶିଛି। କଥା କଥାରେ ଖାଲି ପରମାଣୁ ଧମକ ଦେବାରେ ଲାଗିଛନ୍ତି। ପ୍ରଥମେ ଜଣେ ପାକିସ୍ତାନ ମନ୍ତ୍ରୀ ଭାରତ ଉପରେ ପରମାଣୁ ବୋମା ପକାଇଦେବାକୁ ଧମକ ଦେଇଥିଲେ। ଏବେ ସମାନ କଥାକୁ ଦୋହରାଇଛନ୍ତି ରୁଷରେ ଅବସ୍ଥାପିତ ପାକିସ୍ତାନର ରାଷ୍ଟ୍ରଦୂତ। ଗତ ଶନିବାର ଏକ ସ୍ଥାନୀୟ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇଥିଲେ ରୁଷରେ ଅବସ୍ଥାପିତ ପାକିସ୍ତାନର ରାଷ୍ଟ୍ରଦୂତ ମହମ୍ମଦ ଖାଲିଦ ଜମାତ। ଏହି ସାକ୍ଷାତକାରରେ ଭାରତ ବିରୋଧରେ ମନ୍ତବ୍ୟ ଦେଇ କହିଛନ୍ତି, ଭାରତ ଯଦି ଆକ୍ରମଣ କରିବ କିମ୍ବା ସିନ୍ଧୁ ନଦୀ ଜଳକୁ ରୋକିବାକୁ ଚେଷ୍ଟା କରିବ, ତେବେ ପାକିସ୍ତାନ ପରମାଣୁ ବୋମାରେ ଏହାର ଜବାବ ଦେବ। ଆମ ପାଖରେ ଭାରତ ଆକ୍ରମଣ କରିବା ନେଇ ଗୁପ୍ତ ସୂଚନା ରହିଛି। ଏଥିପାଇଁ ପାକିସ୍ତାନକୁ ଭାରତ ଚିହ୍ନଟ କରିଛି। କୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଭାରତ। ସିନ୍ଧୁ ନଦୀ ଜଳ ଉପରେ ଜୋର ଦେଇ ପାକିସ୍ତାନ ରାଷ୍ଟ୍ରଦୂତ କହିଛନ୍ତି, ଏହି ନଦୀରେ ଜଳକୁ ରୋକିବାର କିମ୍ବା ଅନ୍ୟ କେଉଁଆଡ଼େ ସ୍ଥାନାନ୍ତର କରିବାକୁ ଚେଷ୍ଟା କରାଗଲେ ପାକିସ୍ତାନ ଏହାକୁ ଆକ୍ଟ ଫର୍ ୱାର୍ ବୋଲି ମାନିବ। ଭାରତକୁ ବଳପୂର୍ବକ ଜବାବ ଦେବ ପାକିସ୍ତାନ। ଏହା ପୂର୍ବରୁ ପାକିସ୍ତାନର ମନ୍ତ୍ରୀ ହାନିଫ ଆବାସୀ ମଧ୍ୟ ଭାରତ ଉପରେ ପରମାଣୁ ବୋମା ପକାଇଦେବୁ ବୋଲି ଧମକ ଦେଇଥିଲେ। ସେପଟେ ପାକିସ୍ତାନ ବିରୋଧରେ ଲଗାତାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି ଭାରତ। ଭାରତ ଆକ୍ରମଣ କଲେ ପରିଣାମ କ'ଣ ହେବ ତାହା ଭଲ ଭାବେ ଜାଣିଛି ପାକିସ୍ତାନ। ଏଣୁ ଭୟରେ ଭାରତକୁ ଆକ୍ରମଣ ଭୟ ଦେଖାଉଛି। ପହଲଗାମ ନରସଂହାର ପରେ ପାକିସ୍ତାନ ଉପରେ ଚାପ ପକାଉଛି ଭାରତ। ପ୍ରଥମେ ସିନ୍ଧୁ ନଦୀ ଜଳ ଚୁକ୍ତି ରଦ୍ଦ ପରେ ଭାରତରୁ ସମସ୍ତ ପାକିସ୍ତାନ ନାଗରିକ ତଡ଼ା ଖାଇଛନ୍ତି। ଏହାପରେ ବ୍ୟବସାୟିକ ସମ୍ପର୍କ ବି ଛିନ୍ନ କରିବା ସହ ପାକିସ୍ତାନ ପାଇଁ ଭାରତ ବନ୍ଦର ମନା ହୋଇଛି। ଏଭଳି କୂଟନୈତିକ କାର୍ଯ୍ୟାନୁଷ୍ଠାନ ପରେ ଏବେ ବିଳିବିଳି ହୋଇ ଖାଲି ପରମାଣୁ ବୋମାର ଧମକ ଦେଉଛି ପାକିସ୍ତାନ। Bureau report, Kanak news.